କହିହେବନି। ଏବେ ଯାହା ଅଛି ସେଇଆ ହିଁ କରିବାକୁ ଟ୍ରାଏ କର। ବର୍ତ୍ତମାନରେ ବଞ୍ଚିବାକୁ ଚେଷ୍ଟା କର। ଅତୀତ କଥା ଭୁଲିଯାଅ, ଭବିଷ୍ୟତର କ'ଣ ହେବ ସେଇଟା ବି ଭୁଲିଯାଅ। ବର୍ତ୍ତମାନ ବଞ୍ଚ, ଏବେ କ'ଣ ହେଉଛି ସେ ସମୟକୁ ଉପଭୋଗ କର। ଆପଣମାନେ କେମିତି ଥିବେ? ଆଶା କରୁଛି ଆପଣ ଭଲରେ ଥିବେ। ମୁଁ ବହୁତ ଭଲରେ ବି ଅଛି। କାଲି ସାଙ୍ଗମାନେ ବ୍ଲଗ୍ ଆସିପାରୁନଥିଲା, କାଲି ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ସେଥିପାଇଁ ବ୍ଲଗ୍ ଡେଲି ପକାଇ ପାରୁନି, କାରଣ ବହୁତ ପ୍ରୋବ୍ଲେମ୍ ହେଉଛି। ସାଡ଼େ ଜବ୍, ଆଡ଼େ ରୁମ୍କୁ ଆସି ବହୁତ ଥକି ବି ଯାଉଛି, ସେଥିପାଇଁ ଡେଲି ବ୍ଲଗ୍ ପକାଇ ପାରୁନି। ଏଥର ଡେଲି ବ୍ଲଗ୍ ପକାଇ ପାରିବିନି, କାରଣ ଏଥର କାମ ପ୍ରେସର୍ ବି ବଢ଼ିଗଲାଣି। ଆଉ ରୁମ୍କୁ ଆସିଲେ ରୁମ୍ର ଅବସ୍ଥା ବି ବହୁତ ଖରାପ କହିବାକୁ ଗଲେ। ଆମେ ଯେଉଁଠି ରହୁଛୁ ସେଠି ପୁରା ଅବସ୍ଥା ଖରାପ କହିବାକୁ ଗଲେ। ଆପଣଙ୍କୁ ଦେଖେଇଦେବି ଭିଡ଼ିଓରେ କେମିତି ଆମେ କେଉଁଠି କେମିତି ରହୁଛୁ। ଏବେ ରୁମ୍ ଆମେ ଏବେ ଚେଞ୍ଜ କରିଦେବୁ ଭାବୁଛୁ, ଦେଖାଯାଉ କେବେ ଚେଞ୍ଜ କରୁଛୁ ନା ନାହିଁ। ହୋଟେଲ ତ ଆମକୁ ରୁମ୍ ଦେଇଛି ରହିବା ପାଇଁ, ସେଇ ରୁମ୍ରେ ଆମେ ରହୁଛୁ। ପାଖାପାଖି ତିନି ଜଣ ରହୁଛୁ। ଦୁଇ ଜଣ ରହୁଥିଲୁ, ଏବେ ଆଉ ଜଣେ ସାଙ୍ଗ ଆସିଛନ୍ତି, ସିଏ ରହୁଛନ୍ତି, ମିଶିକି ତିନି ଜଣ ରହୁଛୁ। ବହୁତ ଅସୁବିଧା ହେଉଛି, ଭିଡ଼ିଓ ବି ସୁଟ୍ କରିପାରୁନି, ପ୍ରତିଦିନ ଭିଡ଼ିଓ ବି ବ୍ଲଗ୍ ବି ପକାଇ ପାରୁନି। ବ୍ଲଗ୍ ଆସିବା ପାଇଁ ଡେରି ବି ହେଉଛି, କାରଣ କାମ ପ୍ରେସର୍, ସବୁ ପ୍ରେସର୍ କହିବାକୁ ଗଲେ। ଜାଣିପାରୁଥିବେ ତ, ଗାଁକୁ ପହରଦିନ ଯାଇଥିଲି, ପହରଦିନ ଆସିଛି ହେରି। କାଲି ଏତେ ଟାୟାର୍ଡ଼ ଲାଗିଲା ଯେ କିଛି ବି ସୁଟ୍ କରିପାରିଲିନି, କୁଆଡ଼କୁ ଯାଇପାରିଲିନି। ଏଥର 10 ଘଣ୍ଟା ଡ୍ୟୁଟି ପାଖାପାଖି ହେଇଯାଉଛି ଆସିଲା ବେଳକୁ, କାରଣ ଆମେ ଯେଉଁଠି ପାଞ୍ଚ ଜଣ କାମ କରୁଥିଲେ ଆମ ଡିପାର୍ଟମେଣ୍ଟରେ, ସେଠି ଜଣେ ତା'ର ଦେହ ଖରାପ ଅଛି, ତାଙ୍କର କିଛି ପ୍ରୋବ୍ଲେମ୍ ଅଛି, ସେ 10 ଦିନ ଛୁଟି ନେଇଯାଇଛି ଏବେ। ସେଥିପାଇଁ 10 ଘଣ୍ଟା 10 ଘଣ୍ଟା ଦେବାକୁ ପଡ଼ୁଛି। ବହୁତ କଷ୍ଟ ବି ଲାଗୁଛି 10 ଘଣ୍ଟା ଦେଲାବେଳକୁ, ବହୁତ ଅବସ୍ଥା ପୁରା ଖରାପ କହିବାକୁ ଗଲେ। ବ୍ଲଗ୍ ମୁଁ ଡେଲି ଆଣିବା ପାଇଁ ଚେଷ୍ଟା କରୁଛି, ନ୍ୟୁ ନ୍ୟୁ କଣ୍ଟେଣ୍ଟ। କ'ଣ କରିବି, ଜବ୍ରେ ହିଁ ସବୁ ଟାଇମ୍ ପଳାଉଛି। ଯେତିକି ସମୟ ମିଳୁଛି ସେତିକି ସମୟ ହିଁ ଆପଣଙ୍କୁ ଏଣ୍ଟରଟେନ୍ କରୁଛି। ମୋର କିଛି ପର୍ସନାଲ୍ କଥା କହୁଛି, କିଛି ମୋ ନିଜ ବିଷୟରେ କିଛି କଥା ଆପଣମାନଙ୍କୁ କହୁଛି। ବ୍ଲଗ୍ରେ ବେଶୀ ଜଣ ବି ଆସିପାରୁନାହାନ୍ତି, ମୁଁ ଏକୁଟିଆ ଆସୁଛି। ଆପଣମାନେ ଟିକେ ସପୋର୍ଟ କରନ୍ତୁ ମୋତେ ଆଗକୁ ଯିବା ପାଇଁ, ଆହୁରି ଭଲ କଣ୍ଟେଣ୍ଟ ଆଣିବା ପାଇଁ ଚେଷ୍ଟା କରିବି। ସବୁ ରିଅଲ୍ କଥା ହିଁ କହୁଛି, ଫେକ୍ କଥା କିଛି କହୁନି। ମୋ ଲାଇଫ୍ରେ ଯାହା ଘଟିଛି ସେଇଆ ହିଁ ଆପଣମାନଙ୍କୁ ଦେଖାଉଛି। ଏଇ ଗୋଟିଏ ହିଁ ଜାଗା ସବୁବେଳେ ଭିଡ଼ିଓରେ ହିଁ ସୁଟ୍ କରୁଛି, କାରଣ ଏଇଟାକୁ ଗାଁ ନୁହେଁ ଯେ ସାଡ଼େ ପଳେଇବି, ସେଠି ଭିଡ଼ିଓ ସୁଟ୍ କରିଦେବି କି ଏଠି ସୁଟ୍ କରିଦେବି। ଏଠି ଗୋଟିଏ ହିଁ ଜାଗା ପାଖାପାଖି, ଏଇ ଛାତ ଉପରେ ଭିଡ଼ିଓ ହିଁ ସୁଟ୍ କରୁଛି। ପାଖାପାଖି ଛାତ ତ କହିଲେ ନ ସରେ, ଛାତର ଚାରିଆଡ଼େ ହିଁ ଫାଟିଯାଇଛି। ଛାତ ଚାରିଆଡ଼େ ସବୁଆଡ଼େ ପୁରା ପୁରୁଣା ଛାତ କହିଲେ। ଏଇଠି ଆମେ ରହୁଛୁ, ପୁରା ସବୁଠୁ ପୁରୁଣା ଘର ଏଇଗୁଟାକ। ଯାହା ବି କିଛି ହଉ, ଘର ପୁରୁଣା ନୂଆରେ କିଛି ଫରକ ପଡ଼େନି। ନୂଆ ଘର ଘର, ପୁରୁଣା ଘର ବି ଘର। କିନ୍ତୁ ଗାଁକୁ ଯିବାକୁ ଭାରି ଇଚ୍ଛା ହେଉଛି। ଜବ୍କୁ ଆସିଲେ ଗାଁକୁ ଯିବାକୁ ଇଚ୍ଛା ହେଉଛି। ଜବ୍ ତ କରୁଛେ, କରିବା, ଯାହା ବି କିଛି ହେଇଯାଉ। ଲାଇଫ୍ରେ ସିଚୁଏସନ୍ ଆସୁଛି, ସିଚୁଏସନ୍ ଫେସ୍ କରିବା ଆଗକୁ ବଢ଼ିବାକୁ ହେଲେ। ଟାଉନର ମାହୋଲ କିଛି ଅଲଗା ଅଛି। ପାଖାପାଖି ସନ୍ଧ୍ୟା ପାଖାପାଖି ହେଇଗଲାଣି, 5ଟା ପାଖାପାଖି ହେଇଗଲାଣି। ଏମିତି ଚାଲିଛି ସେ କିଛି। ଆଗକୁ ଆହୁରି ବହୁତ ସାରା ବି ନୂଆ କଣ୍ଟେଣ୍ଟ ଆଣିବା ପାଇଁ ଚେଷ୍ଟା କରୁଛି। ଗାଁକୁ ଗଲେ ହିଁ ନୂଆ କଣ୍ଟେଣ୍ଟ ଆଣିପାରୁଛି, କାରଣ ଏଠି ଟାଉନରେ ରହିଲେ କଣ୍ଟେଣ୍ଟ ଆଣିପାରୁନି, ଟିକେ ପ୍ରୋବ୍ଲେମ୍ ହେଉଛି। ତଥାପି ଆଣିବା ପାଇଁ ଚେଷ୍ଟା କରୁଛି। ମୁଁ ଯେତେ ଖାଲି ସମୟ ମିଳୁଛି ଆଣିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ। ସାଙ୍ଗମାନେ, ବହୁତ ପ୍ରୋବ୍ଲେମ୍ରେ ବି ଅଛି। କାଲି ଗୋଟେ ଏଡ଼େ ବଡ଼ ଦିନ ଗଲା ଜାଗର। ଜାଗରରେ ମହାଦେବ ପାଖକୁ ବି ଯାଇପାରିଲିନି, ସେଥିପାଇଁ ଦୁଃଖ ବି ଲାଗୁଛି। ସମସ୍ତଙ୍କର ଗୋଟେ ଥାଏ ଜାଗରକୁ ଯିବା ପାଇଁ ମହାଦେବଙ୍କ ପାଖକୁ, କିନ୍ତୁ ଜାଗରରେ ଡ୍ୟୁଟିରେ ବି ଥିଲି, ଆଫ୍ଟରନୁନ୍ ଡ୍ୟୁଟି ମୋର ପଡ଼ିଥିଲା। ଜାଗରରେ ହିଁ ମୋର ଦିନଟା ହିଁ ଗଲା। ଦେଖାଯାଉ, ଏ ବର୍ଷ ଯାଇଛି, ଆର ବର୍ଷ ହିଁ ଭଲ ଆସିବ, ସେ କଥାରେ କିଛି କଥା ନାହିଁ। ଜାଗର ଯାଇପାରିଲିନି, ପୁରୀରେ ଥାଇକି ବି ଏଠି ଯାଇପାରିଲିନି ମହାଶିବରାତ୍ରିକି। ଏଠି ପାଖାପାଖି 1 କିଲୋମିଟର ହିଁ ହେବ, ଯାଇପାରିଲିନି। ସେଥିପାଇଁ ମନ ଟିକେ ଦୁଃଖ ଅଛି। ମନ ଦୁଃଖ କରିବା ଦରକାର ନାହିଁ, ଖୁସି ରହିବା ଦରକାର ସବୁବେଳେ। ଯାହା ବି କିଛି ଲାଇଫ୍ରେ ଆସୁ, ଏମିତି ଲାଇଫ୍ରେ ହିଁ ଚାଲିବା ଦରକାର, ହସ ଖୁସି ହେଇକି ଚାଲିବା ଦରକାର। ପାଖାପାଖି ଦେହ ବି ଟିକେ ଭଲ ନାହିଁ, ଦେହ ଭଲ ନାହିଁ, ଥଣ୍ଡା ବି ହେଇଯାଇଛି। କାରଣ ଗାଁକୁ 2 ଦିନ ଗଲି ଯେ ଗାଁ ପାଣି 2 ଦିନରେ ଗାଧେଇଲି, ଏଠି ଆସିଲା ବେଳକୁ ଥଣ୍ଡା। ମେଡ଼ିସିନ ଆଣିବାକୁ ଯିବି ପାଖାପାଖି ଆଜି, ମେଡ଼ିସିନ ଆଣିବି, ନହେଲେ ଥଣ୍ଡା ଯଦି ବଢ଼ିଗଲା ଡ୍ୟୁଟି ବନ୍ଦ ଯଦି ହେବ ନା, କାରଣ ସିଏ ଛୁଟି ନେଇଛି, ମୁଁ ବି ଛୁଟି ନେଇଯିବି। ଦୁଇ ଜଣ ଛୁଟି ନେଇଗଲେ ବହୁତ ପ୍ରୋବ୍ଲେମ୍ ହେବ, କାରଣ ସମସ୍ତେ ମିଳିମିଶିକି ହିଁ କାମ କରିବା ଦରକାର। ତାର କିଛି ପ୍ରୋବ୍ଲେମ୍ ପଡ଼ିପଡ଼ି ସେ ଛୁଟି ନେଲା, ସେଥିପାଇଁ ମୁଁ ନେଇପାରିଲିନି। ଯାହା ବି କିଛି ହଉ, ମୋର ସେତେ ବି କିଛି ପ୍ରୋବ୍ଲେମ୍ ନାହିଁ। ଗୋଟିଏ ଛୋଟିଆ ଥଣ୍ଡାଟେ ହେଇଛି, ଥଣ୍ଡା ପାଇଁ ଛୁଟି ନେବି ନା କ'ଣ, ସେମିତି କିଛି ନାହିଁ। ଚାଲୁ, ଏମିତି କିଛି କିଛି ଦିନ ଚାଲୁଛି, ଚାଲୁ। ବ୍ଲଗ୍ ଡେଲି ଆଣିବା ପାଇଁ ଚେଷ୍ଟା କରୁଛି, ଆପଣମାନେ ଟିକେ ସପୋର୍ଟ ବି କରନ୍ତୁ।
ଆଉ ନୂଆ ଜିନିଷ କିଛି ଦେଖିବା ପାଇଁ ଟ୍ରାଏ କରୁଛି, ଦେଖେଇ ପାରୁନି। ଆଗକୁ ଆହୁରି କିଛି ଭଲ ଜିନିଷ ନୂଆ ନୂଆ ବ୍ଲଗ୍ରେ ଆଣିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ଜାଣିପାରୁଥିବେ, ମୁଁ ସେ ବ୍ଲଗ୍ ଏଡ଼ିଟ୍ ବି କରିପାରୁନି। ବ୍ଲଗ୍ରେ ଏଡ଼ିଟ୍ ନିହାତି ଆବଶ୍ୟକ ଦରକାର, କିନ୍ତୁ ବ୍ଲଗ୍ ଏଡ଼ିଟ୍ କରିପାରୁନି, ସମୟ ହେଉନି। ସେଥିପାଇଁ ସମୟକୁ ମ୍ୟାନେଜ୍ କରିବା ପାଇଁ ପଡ଼ୁଛି। ତା ସହିତ ଯାହା ବି କିଛି ମ୍ୟାନେଜିଂ କରିବା ଦରକାର ସମୟ ସହିତ। ଏଥର ମୁଁ ବ୍ଲଗ୍ ଏଡ଼ିଟ୍ କରିବା ପାଇଁ ଟିକେ ଟିକେ ଚେଷ୍ଟା କରୁଛି। ଆପଣଙ୍କ ଭଲ ପାଇବା ନିହାତି ଦରକାର ମୋତେ ଆଗକୁ ବଢ଼ିବା ପାଇଁ ହେଲେ। ଆଉ ବ୍ଲଗ୍ କିଛି ୟୁନିକ୍ କରିବା ପାଇଁ ଟ୍ରାଏ କରୁଛି, କିନ୍ତୁ ସମୟ ମିଳୁନି। ସବୁ କିଛିରେ ହିଁ ସମୟ, ଟାଇମ୍ ଇନଭେଷ୍ଟମେଣ୍ଟ କରିବା ପାଇଁ ଯାହା ବି ହେଇଯାଉ, ସମୟ ତ ଆମକୁ ବାହାର କରିବାକୁ ହିଁ ପଡ଼ିବ। ଯେଉଁଠି ଆମେ ଷ୍ଟାର୍ଟ କରୁଛେ ଗୋଟେ କାମ, ସେ କାମର ଅଧାରୁ ହିଁ ଛାଡ଼ିପାରିବାନି। ଚାଲୁଛି ଯେତେ ବାଟ ଚାଲୁଛି, ପଛରେ କ'ଣ ହେବ ସେଇଟା କିଛି କହିହେବନି। ଏବେ ଯାହା ଅଛି ସେଇଆ ହିଁ କରିବାକୁ ଟ୍ରାଏ କର। ବର୍ତ୍ତମାନରେ ବଞ୍ଚିବାକୁ ଚେଷ୍ଟା କର। ଅତୀତ କଥା ଭୁଲିଯା, ଭବିଷ୍ୟତର କ'ଣ ହେବ ସେଇଟା ବି ଭୁଲିଯା। ବର୍ତ୍ତମାନ ବଞ୍ଚ, ଏବେ କ'ଣ ହେଉଛି ସେ ସମୟକୁ ଉପଭୋଗ କର। ଏବେ ମୋ ଲାଇଫ୍ରେ ଚାଲିଛି ପ୍ରୋବ୍ଲେମ୍, ଷ୍ଟ୍ରଗଲ୍, ସବୁକିଛି ଚାଲିଛି, ଚାଲିବାକୁ ଦିଅ। ଏଇ ଦିନ କେବେ ବି ରହିବନି, ଦିନେ ନା ଦିନେ ଯିବ, ଯାହା ବି କିଛି ହେଇଯାଉ। ଆପଣ ଭାବୁଥିବେ ବ୍ଲଗ୍ରେ ଏସବୁ କ'ଣ କହୁଛି, କାରଣ ପର୍ସନାଲ୍ କଥା ହିଁ କିଛି କହୁଛି ମୋ ଲାଇଫ୍ର। ଆପଣଙ୍କ ଲାଇଫ୍ରେ ହିଁ ଘଟୁଥିବ, ମୁଁ ଜାଣିପାରୁଛି। ବ୍ଲଗ୍ ମାନେ ନୁହଁ ତ ଖାଲି ଡେଲି ଲାଇଫଷ୍ଟାଇଲ୍ ଦେଖିବା ପାଇଁ, ସବୁ କିଛି ବ୍ଲଗ୍ରେ ଦେଖିବା ପାଇଁ ଟ୍ରାଏ କରିବାକୁ ଚେଷ୍ଟା କରୁଛି, କିନ୍ତୁ ମୁଁ କରିପାରୁନି। ଆଗକୁ ଆହୁରି କରିବି ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍, ସବୁକିଛି ବ୍ଲଗ୍ ଦେଇପାରିବି, ଟ୍ରାଭେଲିଂ ବ୍ଲଗ୍, କୁକିଂ ବ୍ଲଗ୍, କିଛି ବି ଯେତିକି ପାରୁଛି ସେତିକି ହିଁ ଆଣୁଛି, ଅଧିକ କିଛି ଆଣିପାରୁନି। ଆଣିବା ପାଇଁ ଟ୍ରାଏ କରୁଛି। ବହୁତ ସାରା ସାଙ୍ଗକୁ ବି ମିସ୍ କରୁଛି, ସେମାନେ ବି ଭିଡ଼ିଓରେ ଆସିପାରୁନାହାନ୍ତି। ଖୁବ୍ ଶୀଘ୍ର ଆସିବାକୁ ଚେଷ୍ଟା କରୁଛନ୍ତି। ତାଙ୍କ କାମ ବଳଉଛି, ମୋ କାମ ବି ବଳଉଛି। ଯାହା ବି କିଛି ହେଇଯାଉ, ବ୍ଲଗ୍ ଯେମିତି ମୋତେ ଆସୁଛି ମୁଁ ସେମିତି ହିଁ ବନଉଛି। ଆପଣମାନେ ଖରାପ କମେଣ୍ଟ ଦିଅନ୍ତୁ କି ଭଲ କମେଣ୍ଟ ଦିଅନ୍ତୁ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ମୋତେ ଏତିକି ବି ଆସୁଛି, ଏମିତି ଆସୁଛି ବ୍ଲଗ୍ ବନେଇବା ପାଇଁ, କାରଣ କାହାଠୁ ମୁଁ କପି କରିବା ପାଇଁ ଚେଷ୍ଟା କରୁନି। ମୁଁ ନିଜେ କ'ଣ ସେଇଟା ପାଇଁ ଟ୍ରାଏ କରୁଛି। କାହାଠୁ କପି କଲେ ତ ମୁଁ ଆଗକୁ ଯାଇପାରିବିନି ନା, ନିଜେ ହିଁ କିଛି କରିବାକୁ ପଡ଼ିବ ଆଗକୁ ବଢ଼ିବା ପାଇଁ ହେଲେ। ନିଜେ ହିଁ କରୁଛି, କାହାଠୁ କପି କରୁନି। ଯେତିକି ମୋତେ ଆସୁଛି ମୁଁ ସେତିକିରେ ହିଁ କରୁଛି। ଆଉ ଜାଣିପାରୁଥିବେ ଫେସ୍ ଦେଇକି କ'ଣ ଦେହ ଭଲ ନାହିଁ, ସେଥିପାଇଁ ଫେସ୍ ବି ଶୁଖିଯାଇଛି ପାଖାପାଖି। ଫେସ୍ରେ ସ୍ମାଇଲ୍ ଅଛି ସତ, କିନ୍ତୁ ମୁହଁଟା ପୁରା ଶୁଖିଲା ଶୁଖିଲା କହିବା। ଦେଖନ୍ତୁ ମୁହଁଟା କେମିତି ଦେଖାହେଉଛି, ପାଖାପାଖି ଅନ୍ଧାର ବି ହେଇଗଲାଣି। 5ଟାରେ ତ ମୁଁ ଏବେ ଆସିଲି, ଆଉ ଆସିକି ସାଥି ସାଥି ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଲାଇଫ୍ରେ ଯାହା ବି କିଛି ଘଟୁଛି, ଗାଁକୁ ଗଲେ ମାଇଣ୍ଡ ଫ୍ରେଶ୍ ହେଇଯାଉଛି, ଟାଉନ୍ ଗଲେ ମାଇଣ୍ଡ ଜାମ୍ ହେଇଯାଉଛି। ଜାମ୍ ନୁହଁ କହିବାକୁ ଗଲେ, ପାଖାପାଖି ଫ୍ରେଶ୍ ହିଁ ରହୁଛି, କିନ୍ତୁ ଗାଁ ଷ୍ଟାଇଲ୍ ଟାଉନରେ ନାହିଁ, ଟାଉନ୍ ଷ୍ଟାଇଲ୍ ଗାଁରେ ନାହିଁ। ପାଖାପାଖି ଆମ ଘର କାମ ବି କମ୍ପ୍ଲିଟ୍ ପାଖାପାଖି ହେଇଗଲାଣି। ଯାହା ବି କିଛି ହେଇଯାଉ, କମ୍ପ୍ଲିଟ୍ ହେଇଗଲେ ହିଁ ଭଲ। ନୂଆ ଘରକୁ ଆସିବା ଦରକାର ଗୋଟେ ଭଲ। ଆମ ଘର ବ୍ଲଗ୍ ଟୋଟାଲ୍ ଗୋଟେ ଆଣିବି, ଆଣିପାରୁନି, ଚେଷ୍ଟା କରୁଛି। ଯେତେବେଳେ ଛୁଟି ମିଳିବ ସେତିକିବେଳେ ଆଣିବା ପାଇଁ ଟ୍ରାଏ କରୁଛି। ଆଣିବି, ଖୁବ୍ ଶୀଘ୍ର ଆଣିବା ପାଇଁ ଟ୍ରାଏ କରୁଛି। ସମସ୍ତଙ୍କୁ ବ୍ଲଗ୍ରେ ଆଣିବା ପାଇଁ ଟ୍ରାଏ କରୁଛି, କିନ୍ତୁ କିଛି ପ୍ରୋବ୍ଲେମ୍ ଅଛି ବୋଲି ସେଥିପାଇଁ ଆଣିପାରୁନି। ସମସ୍ତେ ଧୀରେ ଧୀରେ ଆସିବେ, ଧୀରେ ଧୀରେ ହିଁ ସବୁ କାମ ଷ୍ଟାର୍ଟ କରିବା ଦରକାର। ସାଥି ସାଥି କଲେ କିଛି ହେଇଯିବନି। ଧୀର ପାଣି ପଥର କାଟେ। ସମସ୍ତେ ଅପେକ୍ଷା କରିବାକୁ ପଡ଼ିବ ସମୟକୁ। ସମୟ ସବୁଠୁ ବଳବାନ, ଆପଣ ଏଇଟା ଜାଣିଥିବେ। ଯାହା ବି କିଛି ହେଇଯାଉ, ଆଗକୁ ବଢ଼ିବାକୁ ହିଁ ପଡ଼ିବ। କୁଆଡ଼େ ତ ବୁଲିବାକୁ ଯାଇପାରୁନି, ଯାହା ବି କିଛି ଆସୁଛି ସେତିକି ହିଁ କରୁଛି। ବ୍ଲଗ୍ରେ ଏକା ଆସୁଛି, ସେତିକି କଷ୍ଟ ଲାଗୁଛି କି ବ୍ଲଗ୍ରେ ଆସୁନାହାନ୍ତି। ଆପଣମାନେ ପସନ୍ଦ କରୁଥିବେ କି ନ ପସନ୍ଦ କରୁଥିବେ ମୁଁ ଜାଣିପାରୁନି। ବ୍ଲଗ୍ରେ ଏକା ଆସୁଛି, ସବୁବେଳେ ସେଇ ଗୋଟିଏ ଫେସ୍, ସବୁ କିଛି। ଆପଣମାନଙ୍କୁ ପସନ୍ଦ ଆସୁଥିବ କି ନ ଆସୁଥିବ ସେଇଟା ମୁଁ ଜାଣିପାରୁନି। କିଛି ପ୍ରୋବ୍ଲେମ୍ ଅଛି ବୋଲି ସେଥିପାଇଁ କାହାକୁ ଆଣିପାରୁନି ବ୍ଲଗ୍ରେ। ଯାହା ବି କିଛି ହେଇଯାଉ ଛାଡ଼, ପ୍ରୋବ୍ଲେମ୍ ତ ପ୍ରୋବ୍ଲେମ୍ ବାଟରେ, ଯାହା ବି କିଛି ହେଇଯାଉ ଛାଡ଼, ଆଗକୁ ବଢ଼ିବାକୁ ବି ପଡ଼ିବ। ଟ୍ରାଏ କରୁଛି ଏଥର ନୂଆ ନୂଆ ଜାଗା ଯିବା ପାଇଁ। ଟ୍ରାଏ କ'ଣ, ଏଥର ନୂଆ ନୂଆ ଜାଗା ଯେତିକି ସମୟ ମିଳୁଛି ସେତିକି ସମୟକୁ ମାନେ ୟୁଟିଲାଇଜ୍ କରିବା ପାଇଁ ଟ୍ରାଏ କରୁଛି। ଯାହା ବି କିଛି ହେଇଯାଉ, ନୂଆ ନୂଆ ଜାଗା ଯିବି ଭାବୁଛି ଏଥରକ, କାରଣ ଗୋଟିଏ ଜାଗାରେ ସବୁବେଳେ ବ୍ଲଗ୍ ବନେଇଲେ ମାନେ ସବୁବେଳେ ସେ ଗୋଟିଏ ଜାଗା ଦେଖିବା ପାଇଁ, ଯାହା ବି କିଛି ସେ କଥା ଛାଡ଼, ନୂଆ ନୂଆ ଜାଗା ଯିବା ପାଇଁ ଚେଷ୍ଟା କରୁଛି ଏଥରକ। କୁକିଂ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଛି, କାରଣ ନିଜେ ଏକା କରି ସବୁକିଛି କଲାବେଳକୁ ବହୁତ ଅସମ୍ଭବ ହେଇଯାଉଛି।
ଛୁଟି ତ ମୋତେ ଗୋଟେ ଗୋଟେ କରି ଛୁଟି ମିଳୁନି, ଛୁଟି ପୁରା 4 ଦିନ ଲଗାତାର ଛୁଟି ମିଳୁଛି। ସେଇ 4 ଦିନରେ ଯାହା ହେବ, ଗାଁକୁ ଯିବି ଏଥରକ, ଯାହା ବି କିଛି ହେଇଯାଉ। ଆମ ଟୋଟାଲ୍ ଘର ବ୍ଲଗ୍ ଟୋଟାଲ୍ ଆଣିବି, ଆମ ନ୍ୟୁ ଘର, ପୁରୁଣା ଘର, ସେ ବ୍ଲଗ୍ ଆଣିବି। ଆଉ ଏଥରକ ଟ୍ରାଏ କରୁଛି ଆମ ଫ୍ୟାମିଲି ମେମ୍ବରକୁ ଆଣିବା ପାଇଁ। କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆସୁନାହାନ୍ତି। ଏ ୱାର୍ଡ଼ଟା ଚାରିଥର କହିସାରିଲେଣି, ଆପଣମାନେ ମୋତେ ଭୁଲ ବୁଝିବେନି, ୱାର୍ଡ଼ଟା ଚାରିଥର କହିସାରିଲାଣି। ଛାଡ଼, ଯାହା ବି କିଛି ହେଇଯାଉ, କାଲି ପୁଣି ସକାଳେ ମର୍ଣ୍ଣିଂ ଡ୍ୟୁଟି ଯିବାକୁ ପଡ଼ିବ। ସମୟ 6:30 ବି ହେଇଗଲାଣି। ବ୍ଲଗ୍ଟା ଆପଣଙ୍କୁ ଆଶା କରୁଛି କେମିତି ଲାଗିବ ମୁଁ ଜାଣିନି। ଏଇଟା କିଛି ମୁଁ ପର୍ସନାଲ୍ କଥା ଆପଣଙ୍କୁ କହିଦେଲି। କହିବାକୁ ଗଲେ ଏଇଟା ବ୍ଲଗ୍ ଟାଇପ୍ରେ ଗଲାନି, କିଛି ପର୍ସନାଲ୍ କଥା ଟାଇମ୍ରେ ଗଲା। ଯାହା ବି କିଛି ହେଇଯାଉ, ଆଗକୁ ବଢ଼ିବାକୁ ହିଁ ପଡ଼ିବ। ସାଙ୍ଗମାନେ, ଅନ୍ଧାର ବି ହେଇଗଲାଣି, ପାଖାପାଖି 6ଟା ପରେ ହେଇଗଲାଣି। ସେଥିପାଇଁ ମୁହଁଟା ଝାପ୍ସା ଝାପ୍ସା ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ସବୁ ଚାରିଆଡ଼େ ଅନ୍ଧାର ବି ହେଇଗଲାଣି। ଆଉ କ୍ୟାମେରାର କ୍ୱାଲିଟି ବି କମିଗଲାଣି। ଅନ୍ଧାର ଯେହେତୁ ପୁରା ଝାପ୍ସା ଝାପ୍ସା ଦେଖାଯାଉଛି, ସେଥିପାଇଁ ଭଲ କି ଭିଡ଼ିଓ ହିଁ ଦେଖାଯାଉନି, କରିବା ପାଇଁ ଅସୁବିଧା ସେଥିପାଇଁ ହେଉଛି ଭିଡ଼ିଓ କରିବା ପାଇଁ। ଏ ବ୍ଲଗ୍ଟା ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ବି ଲାଗିବ। ଯଦି ଏ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଛି, ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖାହେବ ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ମୁଁ ରହୁଛି ଆପଣଙ୍କ ପ୍ରିୟର ପବିତ୍ର।